ମା ମଙ୍ଗଳାଙ୍କର ଅଶେଷ ଦୟା, ଆଜି ଆମେ ଏକ ଆସନ୍ନ ବିପଦରୁ ବଞ୍ଚିଲୁ। ଯେତେବେଳେ କୌଣସି ଏକ କାମରେ ଆମେ ଆସିଥିଲୁ ଭୁବନେଶ୍ୱର ଶ୍ରୀ ହସ୍ପିଟାଲକୁ ଏବଂ ସାଥିରେ ଥିଲେ ଜଣେ ପେସେଣ୍ଟ। ପେସେଣ୍ଟଙ୍କ ଦେଖାଶୁଣା କଲା ପରେ ଆମେ ଫେରିଲା ବେଳେ ଆଜି ଠିକ୍ ଭୁବନେଶ୍ୱର ଛାଡ଼ିଛୁ, କଟକ ଜଷ୍ଟ ପାର ହେଇଛୁ, ମୁଖ୍ୟ ରାସ୍ତା ଉପରେ ଆମେ ବସିଥିବା ଗାଡ଼ିର ପଛ ଚକାଟି ଫାଟିଲା, ଯାହାଫଳରେ କି ଆମେ ଏକ ଆସନ୍ନ ବିପଦରୁ ଆଜି ବଞ୍ଚିଯାଇଛୁ। ଭଗବାନଙ୍କ ଅଶେଷ ଦୟା, ମା ମଙ୍ଗଳାଙ୍କର ଅଶେଷ କରୁଣାରୁ ଗାଡ଼ିର ପଛ ଚକାଟି ଫାଟିଛି, ଯେଉଁଥିରେ କି ଆମେ ସମସ୍ତେ ସୁରକ୍ଷିତ ଅଛୁ। ଆମେ କେବେ କାହାର ଅନିଷ୍ଟ ଚିନ୍ତା କରିନୁ, ତେଣୁ ମା ମଙ୍ଗଳାଙ୍କର ଅଶେଷ କୃପାରୁ ଆଜି ଆମେ ସମସ୍ତେ ବଞ୍ଚି ଯାଇଛୁ। କାରଣ ଗାଡ଼ିର ବେଗ ବି କମ୍ ଥିଲା, ମାତ୍ର 30ରୁ 40 ସ୍ପିଡ଼ରେ ଗାଡ଼ି ଥିଲା। ଆମେ ଧୀରେ ଧୀରେ କଥାବାର୍ତ୍ତା ହୋଇ ଫେରୁଥିଲୁ, କିନ୍ତୁ ଅଚାନକ ଗାଡ଼ିର ପଛ ଚକାଟି ଫାଟିବାରୁ ଗାଡ଼ି ଗୋଟେ ସାଇଡ଼୍ ହେଇଗଲା। ପଛେ ପଛେ ଅନେକ ଲୋକ ଜମା ହେଇଗଲେ, କିନ୍ତୁ ମା ମଙ୍ଗଳାଙ୍କର ଅଶେଷ ଦୟାରୁ ଆମର କାହାର କିଛି କ୍ଷତି ହୋଇନି। ଚକାଟି ଏମିତି ଭାବରେ ଫାଟିଛି, ଏକଦମ ଟ୍ୟୁବ୍ ପୁରା ବାହାରି ଯାଇଛି।